ଏବେ ଦୁନିଆରେ ମିଥୋସ ଆତଙ୍କ। ମିଥୋସକୁ ନେଇ ହାଇ ସିଭିୟର ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଆମେରିକାର ଏକ ଏଆଇ ସଂସ୍ଥା ଆନ୍ଥ୍ରୋପିକ୍ ଏଭଳି ଏକ ଏଆଇ ଟୁଲ୍ ବିକାଶ କରିଛି, ଯାହା ବିଶ୍ୱର ସବୁ ଦେଶର ନିଦ ହଜାଇ ଦେଇଛି। ସରକାରଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଏ ଏଆଇ ଟୁଲ୍ ହେଉଛି ମିଥୋସ, ଯାହା ସିଷ୍ଟମରେ ଥିବା 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ତାହା ଜରିଆରେ ଅତ୍ୟାଧୁନିକ ସାଇବର ଆକ୍ରମଣ କରିପାରିବ। ଏହା ସିଷ୍ଟମକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇପାରିବ। ଏଭଳି ଏଆଇ ଟୁଲ୍ ପୁରା ସିଷ୍ଟମକୁ ନିଜ ଅକ୍ତିଆରକୁ ନେଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ମିଥୋସ ସଙ୍କଟକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। କିଛି ସପ୍ତାହ ପୂର୍ବରୁ ଏହି ବିପଦ ବିଷୟରେ କେହି କିଛି ଜାଣିନଥିଲେ। ଏହି ନୂଆ ବିପଦ ଯୁଦ୍ଧ ଭଳି ବଡ଼ ବୋଲି କହିଛନ୍ତି ସରକାର। ଏହା ଦେଶର ପୁରା ଡିଜିଟାଲ ନେଟୱାର୍କ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି। ମିଥୋସକୁ ନେଇ ସରକାରଙ୍କ ସାଇବର ସିକ୍ୟୁରିଟି ଏଜେନ୍ସି CERT-IN high severity alert ଜାରି କରିଛି। ଅତ୍ୟାଧୁନିକ ଏଆଇ ଆକ୍ରମଣରୁ ନିଜ ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଏହା ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକୁ କହିଛି। ଏବେ ସରକାରଙ୍କ ତରଫରୁ ଆଲର୍ଟ ଜାରି କରାଯାଇଛି। ଆନ୍ଥ୍ରୋପିକ୍ ଯାହା ଏଆଇ ଟୁଲ୍ ବର୍ତ୍ତମାନ ସମୟରେ ବିକଶିତ କରିଛି, ତାକୁ ନେଇ ଚିନ୍ତା। ମିଥୋସ ଏଆଇ ଟୁଲ୍କୁ ନେଇ ଚିନ୍ତା ବଢ଼ିଯାଇଛି। ବୈଜ୍ଞାନିକ ଏବଂ ସାଇବର ବିଶେଷଜ୍ଞଙ୍କର ଏହା ନିଦ ହଜେଇ ଦେଇଛି। ମିଥୋସକୁ ନେଇ ହାଇ ସିଭିୟର ଆଲର୍ଟ ଜାରି କରାଯାଇଛି।